ଆଜିର ଆମର ଏଇ ଭିଡ଼ିଓରେ ଆମେ କଥା ହେବା 1.2 ମିଲିୟନ ପେଲେଟ୍ ପ୍ଲାଣ୍ଟରେ ଯେଉଁ ଆପଣଙ୍କର ବୋଲେଣ୍ଡିସ୍ ୟୁଜ୍ ହୁଏ, ସେଇ ବୋଲେଣ୍ଡିସ୍ କ'ଣ, ବୋଲେଣ୍ଡିସ୍ରେ କ'ଣ ହୁଏ ଏବଂ ବୋଲେଣ୍ଡିସ୍ ଯେଉଁ ଟେକ୍ନିକାଲ୍ ସ୍ପେସିଫିକେସନ୍ ଥାଏ, ସେ ସ୍ପେସିଫିକେସନ୍ ବିଷୟରେ ମୁଁ ଡିଟେଲରେ କହିବି। ତେବେ ଚାଲନ୍ତୁ, ଡେରି ନକରି ଏଇ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଜାଣିନେବା ବୋଲେଣ୍ଡିସ୍ କ'ଣ। ବୋଲେଣ୍ଡିସ୍ ଗୋଟେ ପେଲେଟାଇଜିଂ ଡିସ୍, ଯେଉଁଠି ଆପଣଙ୍କର ଆଇରନ୍ ଓର୍ ଫାଇନ୍ସରୁ ଗ୍ରୀନ୍ ବଲ୍ ତିଆରି ହୋଇଥାଏ। ଏଇ ଗ୍ରୀନ୍ ବଲ୍ର ଡାଇମେନସନ୍ କେତେ ଥାଏ? ଏଇ ଗ୍ରୀନ୍ ବଲ୍ର ଡାଇମେନସନ୍ 8 ଏମ୍ଏମ୍ରୁ 16 ଏମ୍ଏମ୍ ଥାଏ। ତେବେ ବୋଲେଣ୍ଡିସ୍ରେ ହେମାଟାଇଟ୍ର ଆଇରନ୍ ଓର୍କୁ ଫିଡ୍ କରାଯାଇଥାଏ ଏବଂ ବୋଲେଣ୍ଡିସ୍ର ଆଉଟପୁଟ୍ରୁ ଆପଣଙ୍କର ଗ୍ରୀନ୍ ବଲ୍ ବାହାରିଥାଏ। ସେଥିରେ ମଏଶ୍ଚର 8ରୁ 10% ଥାଏ। ତେବେ ଜାଣିନେବା ବୋଲେଣ୍ଡିସ୍ର ଯେଉଁ ମେନ୍ ଡିଶ୍ଟି ଥାଏ, ଡିଶ୍ର ଡାଇମିଟର ଥାଏ 6 ମିଟର। ସାଇଡ୍ ପ୍ଲେଟ୍ରେ ଏଥିରେ ଯେଉଁ ଗ୍ୟାପ୍ ରଖାଇଥାଏ, ତାର ଗ୍ୟାପ୍ ରଖାଇଥାଏ 700 ଏମ୍ଏମ୍। ବୋଲେଣ୍ଡିସ୍ର ଯେଉଁ ରୋଟେଟିଂ ସ୍ପିଡ୍ ଥାଏ, ତାହା ହୋଇଥାଏ 6ରୁ 10 ରିଭଲ୍ୟୁସନ୍ ପର୍ ମିନିଟ୍। ବୋଲେଣ୍ଡିସ୍ଟି ଯେଉଁ ଏଙ୍ଗେଲରେ ଥାଏ, ସେ ଏଙ୍ଗେଲଟି ହୋଇଥାଏ 40 ଡିଗ୍ରୀରୁ 50 ଡିଗ୍ରୀ। ଆପଣଙ୍କର ମେଟେରିଆଲର କଣ୍ଡିସନ୍ ଦେଖି ଡିଗ୍ରୀଟିକୁ ସେଟ୍ କରାଯାଇଥାଏ। ଏହାପରେ ଜାଣିନେବା ଗୋଟେ ବୋଲେଣ୍ଡିସ୍ର କାପାସିଟି କେତେ। ଗୋଟେ ବୋଲେଣ୍ଡିସ୍ କାପାସିଟି ଆପଣଙ୍କର 60 ଟନ୍ରୁ 70 ଟନ୍ ପର୍ ଆୱାର ଥାଏ। ଏହାପରେ ଜାଣିନେବା ବୋଲେଣ୍ଡିସ୍ରେ ଯେଉଁ ମେନ୍ ମୋଟରଟି ୟୁଜ୍ କରାଯାଉଛି, ସେ ମେନ୍ ମୋଟରର କିଲୋୱାଟ୍ ଥାଏ ଆପଣଙ୍କର 110 କିଲୋୱାଟ୍ ଏବଂ ଏହାର ମ୍ୟାକ୍ସିମମ୍ କରେଣ୍ଟ ନିଏ 177 ଆମ୍ପିୟର। ଏହି ମେନ୍ ମୋଟରର ସ୍ପିଡ୍ ଆପଣଙ୍କର 900ରୁ 1480 ରିଭଲ୍ୟୁସନ୍ ପର୍ ମିନିଟ୍ ହୋଇପାରେ ଏବଂ ଏହାର ହର୍ଜ 5ରୁ 100 ହର୍ଜ ହୋଇଥାଏ। ତେବେ ଏହା ଥିଲା ବୋଲେଣ୍ଡିସ୍ର ଡିଟେଲର ସ୍ପେସିଫିକେସନ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ମୋର ଏହି ଚ୍ୟାନେଲକୁ।